ସରକାରୀ ଜମି ବିକିଦେଲେ ଜମି ମାଫିଆ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଜମି ମାଫିଆଙ୍କ ବଢୁଛି ଦବଦବା। ଚଞ୍ଚକତା କରି ହଡ଼ପ କରୁଛନ୍ତି ସରକାରୀ ଜମି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟ। କଲେଜ ଆରମ୍ଭ ହୋଇଥିଲା 1983 ମସିହାରେ। କଲେଜ ଆରମ୍ଭ ପୂର୍ବରୁ ବେଲପଡ଼ା ସହରରେ ରହୁଥିବା ହରିବନ୍ଧୁ ମେହେରଙ୍କ ବାପାଙ୍କ ସହ ତାଙ୍କ ଭାଇମାନେ ମିଶି ବେଲପଡ଼ା ନବୋଦୟ ବିଦ୍ୟାଳୟ ପାଖରେ ଥିବା ନିଜ ସମ୍ପତ୍ତିରୁ ଖତିଆନ ନମ୍ବର 274ରେ ଥିବା 2 ଏକର 10 ଡେସିମିଲ ଜାଗା କଲେଜକୁ ଦାନ କରିଥିଲେ। ବେଲପଡ଼ା ପଞ୍ଚାୟତ ସମିତି କଲେଜ ନାଁରେ ଏ ହେଉଛି ପଟା ପାଉତି, ଯେଉଁଠି ଖତିଆନ ନମ୍ବର 476/512 ବୋଲି ଉଲ୍ଲେଖ ସହ କଲେଜ ନାଁ ରହିଛି। ହେଲେ ଦାନ ସୂତ୍ରରେ ମିଳିଥିବା ଏହି ଜାଗାରୁ 11 ଡିସିମିଲ ସ୍ଥାନ ବିକ୍ରି ହୋଇସାରିଛି। କଲେଜ ଜାଗାକୁ କିଏ ଏବଂ କାହିଁକି ବିକ୍ରି କଲା? ସରକାରୀ ଜମି କିଣିବାକୁ କିଏ ଦେଲା ଅନୁମତି? ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
1982 ସାଲେ ଆମର ବାପା, କାକା, ବଡ଼ ବାପା ଯାଇକରି ପାଟନାଗଡ଼ରେ ବେଲପଡ଼ା ପଞ୍ଚାୟତ ସମିତି କଲେଜ ହେବା ବେଲାକେ 2 ଏକର 10 ଡିସମିଲ ଜାଗା ଦାନ କରିଥିଲେ। ଆଉ ଆଜି ଆମେ ଦେଖବାର୍ ଲାଗି ପାଉଛୁଁ ଯେ ସେ ଜାଗାରୁ କିଛି ଅଂଶ ଅଲଗା ଜଣଙ୍କର ଦଖଲରେ ଆସିଛେ। ତ ଆମେ ଅନେକ ଥର ଲେଖିକରି ଦେଲୁଁ କଲେଜ, ବେଲପଡ଼ା କଲେଜ ପ୍ରିନ୍ସିପାଲକୁ। ସେ ଦେଖମା, ଡିମାର୍କେସନ୍ କର୍ମା କର୍ମା ବୋଲିକିରି ପଟ୍ଟନାୟକ ଆଜ୍ଞା ଥିଲେ, ସେ କିଛି ନାଇଁ କଲେ। ଶ୍ରୀନିବାସ ମେହେର ଥିଲେ, ସେ କିଛି ନାଇଁ କଲେ। ନି ହେବାର୍ କଥା। ସେଥିଲାଗି ଆମେ ଚାହୁଁଛୁ ଯେ ସେ ଆମେ ଯେନ୍ ଦେଲା ଜାଗା ପ୍ରକୃତରେ କଲେଜର କାମରେ ହିଁ ଲାଗୁ।
ଏଇଟା ବେଲପଡ଼ା ଆମେ ଜାଗା ଟିକେ ନେଇଥିଲୁ ଆଜ୍ଞା 11 ଡିସିମିଲ୍ ଯେ, ପଛେ ଆମର ପଇସା ଅଭାବ ହେଲା ଦିନୁ ବିକିଦେନୁ ସେ ଜାଗାକେ। କୃଷ୍ଣ ମିଶ୍ର ନେଇଥିଲୁ ଆମେ ଜାଗା ବିକୁଛୁ ବୋଇଲାକେ ଆମେ ନେନୁ ଆଜ୍ଞା। ହେଟା ବୋଇଲେ ଯେ ତମେ ସରକାରୀ ପ୍ଲଟ୍ କାଜେ ଜାନି ଜାନି କରି ନେଇଛ ବୋଇଲେ ସେ ତହସିଲଦାର ଯେ। ଆମେ ହଁ ଆଜ୍ଞା, ଆମେ ଜାନିକରି ଆମେ ପଇସା ଆମର ବୁକୁ ଥିଲା ଯେ ଆମେ ଜାଗା ନେଇଥିଲୁ, ଆମେ ତ ନେଇ ଜାନିକରି ନେନୁ ବୋଇଲାକେ ଫେର୍ ତମେ ତ ଜାନି ଜାନି କରି ନେଇଛ ଆରୁ ଫେର୍ ଗୋଟେ ଲୋକଠାରେ କାଜେ ବିକଲ ବୋଇଲେ ଆମେ ନେଇ ଜାନି ଆଜ୍ଞା, ଆମ ପଇସା ଦରକାର ଲାଗେ ନେଲା ବେଲେ ନେଇଥିନୁ ଆର୍ ବିକିଦେନୁ ବୋଇନି।
ଯେତେବେଳେ ଆମେ ଭୁଲେଇକିରି ଦେଖିଲୁ ଯେ ସେଇଥିରୁ 11 ଡିସମିଲ୍ ମିସିଂ ହେଇଛି ଏବଂ ଟୋଟାଲ ଲ୍ୟାଣ୍ଡ ଅଛି 10 ଏକର 34 ଡିସମିଲ୍। ହଁ, ଦାନ ଦେଲା ପରେ କଲେଜ ନାଁରେ ପାର୍ଚା ହେଇସାରିଛି। ଆମର ପାର୍ଚାରେ ଟୋଟାଲ ଲ୍ୟାଣ୍ଡ ଅଛି 10 ଏକର 45 ଡିସମିଲ୍। ନିଶ୍ଚିତ ଭାବରେ ତଦନ୍ତ ହେବା କଥା, ଯେହେତୁ ବେଲପଡ଼ା କଲେଜ ଗୋଟେ ସରକାରୀ ଅନୁଷ୍ଠାନ, ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଏବଂ ଦାନ ସୂତ୍ରରୁ ଆସିଥିଲା ଜମିକୁ ମାନେ ଚଞ୍ଚକତା କରି ଅନ୍ୟ ଜଣ ଲୋକଙ୍କ ନାଁରେ ପାର୍ଚା ଇସ୍ୟୁ କରିବାଟା, ବିକିଦେବାଟା ନିହାତି ଭାବରେ ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଆମେ ଗଣନା କରିଛୁ।
ଏବେ ନଜର ପକାନ୍ତୁ ଜମି କିଣାବିକା ସମୟର କାଗଜପତ୍ର ଉପରେ। କିଏ ଜମି ବିକିଲା ଏବଂ କିଏ କିଣିଲା, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। 2011 ମସିହାରେ କଲେଜ ଜାଗାକୁ ବିକ୍ରି କରାଯାଇଥିବା ବେଳେ ବେଲପଡ଼ାର କୃଷ୍ଣଚନ୍ଦ୍ର ମେହେର ନିଜ ପୈତୃକ ସମ୍ପତ୍ତି ଦର୍ଶାଇ କଲେଜ ନାଁରେ ଥିବା ଏହି ସ୍ଥାନକୁ ଅନ୍ତ ମେହେରକୁ ବିକ୍ରୟ କରିଥିଲେ। ପାଟଣାଗଡ଼ଠାରେ ଥିବା ସବ୍ ରେଜିଷ୍ଟ୍ରି ଅଫିସରେ କିଣାବିକା ହୋଇଛି। କଲେଜ ନାଁରେ ଥିବା ସରକାରୀ ଜମିକୁ କେମିତି ଭାବେ ବିକ୍ରି କରିଦିଆଗଲା, କେମିତି ପଟ୍ଟା ପ୍ରଦାନ କଲେ ସେହି ସମୟରେ ଥିବା ବେଲପଡ଼ା ତହସିଲଦାର, ଏ ପ୍ରଶ୍ନ ଉଠିଥିବା ବେଳେ ଏତିକିରେ ଅଟକିନି ଏହି ଜମି କେଳଙ୍କାରୀ। କଲେଜ ନାଁରେ ଥିବା ଜମିକୁ 2021ରେ ବେଲପଡ଼ାର ଲିଙ୍ଗରାଜ ମେହେରଙ୍କ ପତ୍ନୀ ରତ୍ନାବତୀଙ୍କୁ ବିକ୍ରି କରିଦେଲେ ଅନ୍ତ ମେହେର। ଏବେ ଜାଗା କିଣି ଚିନ୍ତାରେ ପଡ଼ିଯାଇଛନ୍ତି ଲିଙ୍ଗରାଜଙ୍କ ପରିବାର।
ଥିଲେ ସେ ସମୟରେ ବି ମୋତେ ଡକେଇଥିଲେ ଡକୁମେଣ୍ଟସ୍ ନେବା ଲାଗି। ତହସିଲଦାର ମ୍ୟାଡ଼ାମ୍ ଜଣେ ଥିଲେ, ମାନେ ଅଭିଯୋଗ କରିଥିଲେ ବୋଧେ କଲେଜ ବାଲେ, କଲେଜ ପ୍ରିନ୍ସିପାଲ। ତ ସେ ମାଧ୍ୟମରେ ମୋତେ ଡକେଇଥିଲେ, ଆପଣଙ୍କ ଡକୁମେଣ୍ଟ ସବୁ ଧରିକିରି ଆସନ୍, କାଗଜପତ୍ର ସବୁ ଧରିକିରି ଆସନ୍। ସେ ଏକଦମ କ୍ଲିୟର କଟ୍ ଦେଖିଲେ, ସବୁ ଦେଖିଲେ। ଦେଖିଲା ପରେ ସେ ମୋତେ କହିଲେ ଯେ ନାଇଁ, ଆପଣଙ୍କର ଦୋଷ କିଛି ନାଇଁନ, ଆଉ ସେଟା କେନ୍ତାକିରି ହେଲା ବୋଲିକିରି ସେ ଉପରେ ତର୍ଜମା କର୍ମା ବୋଲିକିରି ସେ ଚିନ୍ତା କଲେ।
ଦାୟିତ୍ୱରେ ଥିବା ବେଲପଡ଼ା ତହସିଲଦାର କହିଛନ୍ତି, ଏମିତି ହେବା କଥା ନୁହେଁ। ସେପଟେ ଉପଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଏ ବାବଦରେ ଆମେ ଦେଖିବା ପାଇଁ ପଡ଼ିବ ସେ 11 ଡେସିମିଲ୍ ସେମାନେ କେମିତି ହେଇଛି। ତ ଆପ୍ଲିକେସନ୍ ପାଇଲା ପରେ ଆମେ ରେକର୍ଡ଼ ରୁମ୍ରୁ ଚେକ୍ କରିବୁ ସେଇଟା କେଉଁ କେସ୍ ବେସିସ୍ରେ ଯାଇଛି ନୂଆ ଖାତାକୁ, ଏବଂ ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଦରକାର ପଡ଼ିଲେ ରେଜିଷ୍ଟ୍ରି ଅଫିସକୁ ଲେଖିକି ଯଦି ସେଇଟା ଇଲିଗାଲି ହେଇଥିବ, ସେ ଉପରେ କିଣା ବିକା ମଧ୍ୟ ଆମେ ବନ୍ଦ କରିଦେବା। କୌଣସି ବି ମ୍ୟୁଟେସନ୍ କେସ୍ ଯେଉଁଟା ଜମିରୁ ପଟାରୁ ଜଣଙ୍କ ନାଁରୁ ଆଉ ଜଣଙ୍କ ନାଁରେ ଯଦି ଯାଉଛି, ସେଇଟା କୌଣସି କେସ୍ ବଳରେ ହେଇଥାଏ। ତ ସେ କେସ୍ ରେକର୍ଡ଼ ଦେଖିଲେ ଜଣାପଡ଼ିବ ସେଇଟା କୌଣସି ରେଜିଷ୍ଟ୍ରି ବଳରେ ହେଇଥିବ। ତ ସେ ରେଜିଷ୍ଟ୍ରି କେମିତି କରାଗଲା? ଯଦି ଥରେ ବିକ୍ରି ହେଇଛି ତ ଦୁଇଥର ରେଜିଷ୍ଟ୍ରି ହେବା କଥା ନୁହଁ।
ତ ଏହା ପରେ ମୁଁ ପ୍ରିନ୍ସିପାଲଙ୍କୁ ତାଙ୍କୁ କହିଛି ଯେ ତ ଯେଉଁ ମସିହାରେ ବିକ୍ରି ହେଇଛି ତାର ରେଜିଷ୍ଟର୍ଡ ସେଲ୍ ଡିଡ୍ସର ସାର୍ଟିଫାଏଡ଼୍ କପିଟା, ମ୍ୟୁଟେସନ୍ ଯେବେ ହେଇଛି ତହସିଲରୁ ତାର ସାର୍ଟିଫାଏଡ଼୍ କପି ଆଣିକି ମୋ ପାଖରେ ପ୍ରେଜେଣ୍ଟ କରିବା ପାଇଁ, ତଥା ତହସିଲଦାରଙ୍କୁ ମଧ୍ୟ ମୁଁ ଡାଇରେକ୍ସନ୍ ଦେଇଛି ଏହା ଉପରେ ଯେ ସେଇ କେସ୍ଟାକୁ ସେ ପାର୍ଟିକୁଲାରଲି ଦେଖିକି ତାଙ୍କର ରେକର୍ଡ଼ ରୁମ୍ରୁ ବାହାର କରିବେ। ତାପରେ ବାହାର କରି ସାରିଲା ପରେ ସେଇଟା କେଉଁ ପରିସ୍ଥିତିରେ କେମିତି ବିକ୍ରି ହେଲା କି କେଉଁ ହିସାବରେ ହେଇଛି, ଆମେ ସେଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବୁ। ଏଥିରେ ଯଦି କୌଣସି ପ୍ରକାରର ଯଦି ଭୁଲ ମନୋଭାବନା ନେଇକରି ଯଦି କୌଣସି ବ୍ୟକ୍ତି ଯଦି କରିଥାନ୍ତି କି କିଛି ହେଇଥାଏ, ତ ନିଶ୍ଚିତ ଭାବରେ ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଲପଡ଼ାରେ ମାତିଛନ୍ତି ଜମି ମାଫିଆ। ଚଞ୍ଚକତା କରି ଲୁଟ୍ କରୁଛନ୍ତି ସରକାରୀ ଜମି। ଏହି କଲେଜରୁ ମଧ୍ୟ ଜମି ହଡ଼ପ ହୋଇଥିବା ବେଳେ କେବେ ଏହାର ତଦନ୍ତ ହେଉଛି ତାକୁ ନେଇ ଅପେକ୍ଷା। ପାଟଣାଗଡ଼ ବେଲପଡ଼ାରୁ କରୁଣାକର ବୁଡ଼େକ, OTV।